ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆମେ ଗଲାଥରକ ଗୋଟିଏ ବ୍ଲଗ୍ ସେୟାର କରିଥିଲୁ, ଯାହା ଥିଲା ବ୍ରହ୍ମକମଳ ଉପରେ। ଏଥରକ ସବୁ ଅପେକ୍ଷାର ଅନ୍ତ ଘଟିଛି। ମାର୍ଗଶିର ମାସ ଶେଷ ଗୁରୁବାର ଦିନ, ଚତୁର୍ଥ ପାଳି ଦିନ ଆମର ଫୁଲଟି ଫୁଟି ଯାଇଛି।
मैंने कुछ बोलने के लिए कैसे बोलूं?
ବୋଉ ଏହାକୁ ବହୁତ କେୟାର ସହିତ ରଖିଥିଲା ଏବଂ ଠିକ୍ ସମୟରେ ଗଛରେ ପାଣି ଦେଇ ଯତ୍ନ ନେଇଥିଲା। ପ୍ରଥମେ ସେ ଯେତେବେଳେ ଏଇ ଗଛଟି ଲଗାଇଥିଲା, ସେତେବେଳେ ଏଇ ଗଛରୁ କଢ଼ ମଧ୍ୟ ହୋଇଥିଲା, କିନ୍ତୁ ସେ ଜାଣିପାରିନଥିଲା। ଦ୍ୱିତୀୟ ଥରକ ବହୁତ ଦେଖାରେଖା କରିବା ପରେ ସେ ଫାଇନାଲି ଗଛଟିରୁ ଫୁଲ ହେଲା। ତ ଏଇସବୁ ଛୋଟ ଛୋଟ କ୍ଲିପ୍ ଆମେ ସବୁ ସେୟାର ମାନେ ରଖିଥିଲୁ ଭିଡ଼ିଓ କରିକି। ମୁଁ ତ ଏବେ ଘରକୁ ପଳେଇ ଆସିଛି, ଆମର ଶାଶୁଘରେ ତ ଅଛି ନା, କିନ୍ତୁ ମୁଁ ବୋଉକୁ କହିଥିଲି କି ତୁ ସବୁ ରଖିଥିବୁ ଆଣ୍ଡ ମୋତେ ସବୁ ଛୋଟ ଛୋଟ ସେୟାର କରୁଥିବୁ, ଯେତେବେଳେ ଫାଇନାଲି ଆମର ଫୁଲ ହେଇଯିବ ସେତେବେଳେ ଆମେ ଆପଣଙ୍କୁ ସେୟାର କରିବୁ। ତ ଆପଣ ଦେଖନ୍ତୁ ବୋଉ କ'ଣ କହୁଛି।
ହାଏ, ମୋର ଫେସବୁକ୍ ବନ୍ଧୁ ଆଉ ଅନ୍ୟାନ୍ୟ ବନ୍ଧୁମାନେ, ମୋର ଏଇ ଛୋଟିଆ ବଗିଚାରେ ଏଇ ବ୍ରହ୍ମକମଳ ଫୁଲଟି ପ୍ରସ୍ଫୁଟିତ ହେବାକୁ ଯାଉଛି। ଆଉ ଆଜିକି 18-19 ଦିନ ହେଇଗଲା, ଆଉ ବୋଧେ 3-4 ଦିନ ଭିତରେ ପୁରା ଫୁଟିବ। ଆଉ ଆପଣମାନେ ଦେଖନ୍ତୁ, ଦେଖି ଆଉ କେତେ ଛୋଟିଆ ବଗିଚାରେ ମୁଁ ଫୁଲ ଫୁଟେଇ ପାରୁଛି, ଫୁଟି ପାରୁଛି, ଫୁଲ ଫୁଟୁଛି, ବହୁତ ସାରି ଫୁଲ ଫୁଟୁଛି, ବହୁତ ସାରି ଗଛ ବି ଅଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଖୁସି ଦେଖିକିରି ମୋତେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଭ୍ୟୁଜ୍ ଦିଅନ୍ତୁ, ବହୁ ମୂଲ୍ୟବାନ ଭ୍ୟୁଜ୍ ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।
ତ ଏଇଟା ହେଉଛି ସେଇଦିନ ଯେଉଁଦିନ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ପଡ଼ିଥିଲା, ଚତୁର୍ଥ ପାଳି ଦିନ। ଆଉ ସେଇଦିନ ଏଇ ଫୁଲଟି ଆସ୍ତେ ଆସ୍ତେ ଫୁଟିଥିଲା। ଆଉ ମୁଁ ବୋଉ ସହିତ ସେତେବେଳେ କଥା ହେଉଥିଲି ଆଣ୍ଡ ମୁଁ ବି ପ୍ଲାନିଂ କରୁଥିଲି ଘରକୁ ଯିବା ପାଇଁ, ଯେ ସ୍ପେଶାଲି ଫୁଲ ଫୁଟିବାର ଅଛି ଆଉ ତା'ର ଭିଡ଼ିଓ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ବୋଉ ସହିତ ଜଷ୍ଟ କଥା ହେଉଥିଲି, ନନା ଆସି କହିଲା, ଦେଖେ, ଦେଖିବୁ ଆସେ କେମିତି ଫୁଟିଛି ବୋଲି। ତ ମୁଁ ସେଇଟାକୁ ମୁଁ କହିଲି, ବୋଉ ତୁ ସାଙ୍ଗେ ସାଙ୍ଗେ ଯା, ତାର ମାନେ ସେ ଫୁଟିବା ପର୍ଯ୍ୟନ୍ତ ତାର ଭିଡ଼ିଓ କର। ତ ମୁଁ ତା ସହିତ ପୁରା ଭିଡ଼ିଓ କଲ୍ରେ ତାକୁ ଦେଖୁଥିଲି ଆଣ୍ଡ ସେ ଫୁଲଟି ଆସ୍ତେ ଆସ୍ତେ ଫୁଟୁଥିଲା ମଧ୍ୟ ବି। ଜେନେରାଲି ଆମର ବ୍ରହ୍ମ କମଳ ଫୁଲକୁ ଇଂଲିଶରେ ନାଇଟ୍ ବ୍ଲୁମ୍ କହନ୍ତି, ଯେଉଁଟାକି ସେଇଟା ରାତିରେ ଆମର ଫୁଟେ ବୋଲି। ଆଉ ଏଇଟା ସିଙ୍ଗିଲ୍ ହେଇକି ଫୁଟେ, ନହେଲେ ଆମର ଏଇଟା ଡବଲ୍ ହେଇକି, ଡବଲ୍ କଢ଼ ହେଇକି ଫୁଟେ। ଆମର ପ୍ରଥମେ ଦୁଇଟା କଢ଼ ହେଇଥିଲା, ଆପଣ ଗଲା ଭିଡ଼ିଓ ଦେଖିଥିବେ। କିନ୍ତୁ ଏଥର ଯେହେତୁ ଗୋଟେ ଝଡ଼ି ପଡ଼ିଲା କେମିତି, କିନ୍ତୁ ସେ ଯାହା ବି ଆମର ଗୋଟେ କଢ଼ରେ ଭଲକି ପୁରା ହେଇଛନ୍ତି। ଆଉ ଟିକେ ଭଲରେ କେୟାର ନେଲେ ହୁଏତ ଠିକ୍ରେ ସବୁ ଜିନିଷ ହେବ। ତ ମୁଁ ଏଇଟା ଭିଡ଼ିଓ ମାନେ ଭିଡ଼ିଓ କଲ୍ରେ ତା ସହିତ ଦେଖୁଥିଲି, ଆମର ଗୁଗୁଲ୍ ମିଟ୍ କଲ୍ରେ, ଆଉ ତା ସହିତ ମୁଁ ତା'ର ରିଆକ୍ସନ୍ ମଧ୍ୟ ନେଉଥିଲି, କିନ୍ତୁ ଅନଫର୍ଚୁନେଟଲି ସେଇଟା ହେଇପାରିନି। ଇଏ ହେଉଛନ୍ତି ନନା ବୋଉ।
ଫୁଟି ଯାଇଛି ଆଉ ଆମେ ଭୋଗ ବି କରିଦେଲୁ ଆଉ ଦୀପ ଲଗେଇଦେଲୁ। ଆଉ ବର୍ତ୍ତମାନ ଆମେ ଫୁଲକୁ ତୋଳିକିରି ଆମ ଠାକୁରଙ୍କୁ ଦବୁ। ଆଉ ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ କେମିତି ଛୋଟ ବଗିଚାରେ ମୁଁ ଏଇ ବ୍ରହ୍ମକମଳଟି ଫୁଟେଇ ପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ବନବାସୀ ମିଶ୍ର ଯାଆଁଳାରୁ କହୁଛି, ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତ ମୁଁ ମାନେ ଯେତେବେଳେ ଫୁଲଟି ଫୁଟୁଥିଲା, ସେତେବେଳେ ମୁଁ ଆମର ଯେଉଁ ପିଲାମାନେ ଉପରେ ଅଛନ୍ତି ସେମାନଙ୍କୁ ଟିକେ କହିଲି ସାହାଯ୍ୟ କରିବା ପାଇଁ, କାରଣ ବୋଉ ଏତେ ଭିଡ଼ିଓ ଠିକ୍ରେ କରିପାରେନି, କେମିତି କରେ କ'ଣ ହେବ ସେ ତ ଜାଣିପାରେନି। ସେଥିପାଇଁ ମୁଁ ଟିକେ ସେ ପିଲାଙ୍କର ବି ସାହାଯ୍ୟ ନେଇଥିଲି। ଆଉ ସେ ପିଲାମାନେ ହିଁ ୟାର ସବୁ ଛୋଟ ଛୋଟ ଭିଡ଼ିଓ କରିକି ସେମାନେ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଆଉ ସେ ନନା ବୋଉଙ୍କର ମଧ୍ୟ ଭିଡ଼ିଓ କରିଛନ୍ତି। ମୁଁ କହିଲି ନାଇଁ, ମୁଁ ଟିକେ ୟୁଟ୍ୟୁବ୍ ବ୍ଲଗ୍ କରୁଛି, ଆଉ ସେଥିପାଇଁ ୟୁଟ୍ୟୁବ୍ ବ୍ଲଗ୍ ପାଇଁ ଆମର ନିହାତି ଦରକାର। ତ ଏବେ ଆମର ପୂଜା ବି ଚାଲିଛି ସେଦିନର ରାତିରେ।
ଓಂ ଆସମନ୍ତସ୍ୟ।
ନାଇଁ, ତଳେ ଗେଜିଦେବା ନା ଅଛି, ରହିବ ରହିବ, ମୁଁ କରିଦେବି। ତମେ ରଖ, ମୁଁ କରିଦେଉଛି। ଦୀପ ତ ଜଳିବ, ଆଉ କ'ଣ? ଦୀପ କ'ଣ କୁଆଡ଼େ କିଏ ନେଇଯାଉଛି? ଆମେ ଜଳିବେନି? ମୁଁ ଲଗେଇଦେବି, ଦିଅ, ମୁଁ ଲଗେଇ ନା।
ଦେଇଯିବୁ ତ?
ହଁ।
ହଁ, ଏଠୁ ଏଠୁ ଆଉ ଆଡ଼କୁ ଆଡ଼କୁ, ଯୋଉଠି ବଙ୍କା ହେଇଛି, ଯୋଉଠି ବଙ୍କା ହେଇଛି।
ଯୋଉଠି ବଙ୍କା ହେଇଛି, କାହିଁକି ଆମର ତୋଳିଦେଲେ?
ଆରେ, ସେଇଟା ଧରିବ ଠାକୁର ମୁଣ୍ଡରେ ଯୋଉ।
ଏଇଠୁ?
ହଁ।
ପୁରା କାଟିବା କଥା।
ନାଇଁ, ଠିକ ଅଛି।
ହଁ।
ହଁ।
ଆଜି ମାର୍ଗଶିର ମାସ ଶେଷ ଗୁରୁବାରରେ ମୋର ବ୍ରହ୍ମକମଳଟି ଫୁଟିଥିବାରୁ ମୁଁ ବହୁତ ଖୁସି। ଆଉ ମୋର ଫାଇନାଲ୍ ଫଟୋଟି ଆପଣମାନଙ୍କୁ ସେୟାର କରିବି। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ଆଉ 15 ମିନିଟରେ ପୁରା।
ଏଇଟା କାଇଁ ଲଗେଇଛୁ? ଲଗେଇଦେବି?
ନାଇଁ, ଏବେ ଭିଡ଼ିଓ ହେଉଥିଲା, ଏତିକି ଲଗା ହେଇଛି।
ଲଗେଇଯିବ ତ ଲଗେଇକି।
ହଁ, ଚାହିଁଲ, ସେ ପୁରା ଫୁଟିଲେ, ସେ ଯେତେବେଳେ ଫୁଟିବେ, ବ୍ରହ୍ମା ଯେତେବେଳେ ଆସିବେ, ଆସିବେନି? ସେ ଯେତେବେଳେ ବ୍ରହ୍ମା ଆସିବେନି, ତା ଭିତରେ ବସିଲେ ପୁରା ଇଏ ଫୁଟି ସାରିଲେ ସେ ବ୍ରହ୍ମା ଆସୁଛନ୍ତି, ସେ କହିବା ଏଇଠି ଗୋଟେ ଛୋଟ ଇଏ ବାହାରିଛି ଗଲା। ଆହୁରି ଆହୁରି ନାରାୟଣ ଆସୁଛନ୍ତି। ଏଇଟା ତାଙ୍କ
Oh, could this be reality?
ଯାଉ, ଗୁରୁବାର ଆସିବି ଠାକୁର।
Oh, could this be reality?
ଇଏରେ କାଟିବ। ହଁ, 10ଟା।
ଏଇଠୁ ଆଉ ଆଡ଼କୁ, ଆରେ ସେଇଟା ଧରିବ ଠାକୁର ମୁଣ୍ଡରେ ଯୋଉ।
ହଁ।
ତ ଫାଇନାଲି ଆମର ବାହାର ପୂଜା ସରିଲା ପରେ ଏବେ ଆମର ଯେ ଇଷ୍ଟଦେବ ଅଛନ୍ତି ଦୁର୍ଗା ମାଧବ, ତ ତାଙ୍କୁ ଏଇ ଫୁଲଟି ଦିଆଗଲା। ତ ଆମ ଘରେ ବହୁତ ଖୁସି ଥିଲେ। ତ I Hope କି ଆଗକୁ ଯାଇକି ବି ଏମିତି ବହୁତ ସାରା ବହୁତ ଭଲ ଭଲ ଫୁଲ ଫୁଟୁ। ଆମର ତ ଛୋଟ ଗାର୍ଡ଼େନ୍ ବି ଆପଣ ଦେଖିଛନ୍ତି ପ୍ରିଭିୟସ୍ ବ୍ଲଗ୍ରେ। ତ I wish କି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ତ ମୁଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।